3ଟା ବାଜିନି ମ୍ୟାଡ଼ାମ।
ପ୍ରଫୁଲ୍ଲ ସାମଲ, ପ୍ରଫୁଲ୍ଲ ସାମଲ ଯେ ସାଇକେଲ।
ବେହେରା, ଓଡ଼ିଆ ଅଧ୍ୟାପକ, ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟ।
କ'ଣ ହେଇଛି ସମସ୍ୟା? ଆପଣଙ୍କର ଯେଉଁ ଅଭିଯୋଗ ଆଣୁଛନ୍ତି, କ'ଣ ସେ ଅଭିଯୋଗ ରହିଛି?
2013 ଅଗଷ୍ଟ 1 ତାରିଖରେ ସମ୍ବାଦ ପେପରରେ ଆଡ଼ଭର୍ଟାଇଜ ବାହାରିଥିଲା। 13 ଅଗଷ୍ଟରେ ଆମେ ଇଣ୍ଟରଭ୍ୟୁ ଦେଇଥିଲୁ। ଡେପୁଟି କଲେକ୍ଟର ଶିବାନୀ ମହାନ୍ତି ଆମକୁ ଉପସ୍ଥିତିରେ ଇଣ୍ଟରଭ୍ୟୁ ଦେଇଥିଲୁ ଏବଂ ସିଲେକ୍ସନ୍ ହେଇ 14 ତାରିଖ ଜଏନ୍ କରିଥିଲି +3 ଓଡ଼ିଆର ପ୍ରଥମ ପୋଷ୍ଟ ଭାବେ। କିନ୍ତୁ କିଛି ଦିନ ପରେ ଆଉ ଜଣେ ଅଧ୍ୟାପିକାକୁ ଅଧ୍ୟକ୍ଷ ଦେଇ ଆପଏଣ୍ଟମେଣ୍ଟ ଦେଇଥିଲେ। ତାଙ୍କୁ ପଚାରିବାରୁ ସେ କହିଥିଲେ +2 ବାବଦରେ ଦିଆଯାଇଛି ଏବଂ ତାର ଆପଏଣ୍ଟମେଣ୍ଟ କପି ମୋତେ ଦେଇଥିଲେ। କିନ୍ତୁ ସେ ରିଟାୟାର୍ଡ ହେଲା ପରେ ବର୍ତ୍ତମାନ ଯେ ଅଧ୍ୟକ୍ଷା 2017 ଫେବୃଆରୀରେ ସମସ୍ତ କାଗଜପତ୍ର ତାଙ୍କୁ କଲେଜରୁ ବାହାରକୁ ଦେଇଥିଲେ, ଯାହାଫଳରେ କି ସେ ପରିବର୍ତ୍ତନ କରିଛନ୍ତି ଏବଂ ସେ ତାଙ୍କର ଆପଏଣ୍ଟମେଣ୍ଟରେ ପରିବର୍ତ୍ତନ କରିଛନ୍ତି 2012କୁ। ସେ କଥା ମୁଁ 17 ଜୁନରେ ଯେତେବେଳେ ଆଟେଣ୍ଡାନ୍ସରେ ସାଇନ୍ କଲି, ସେତେବେଳେ ଜାଣିବାକୁ ପାଇଲି ଯେ ମୋର ବରିଷ୍ଠତା କମିକି ହ୍ରାସ କରାଯାଇଛି। ମୁଁ ଅଭିଯୋଗ କଲା ପରେ ସେ ଦୁଇ ଜଣ କିରାଣୀ ମଧୁସ୍ମିତା ବସନ୍ତ ରାୟ ଓ ସଞ୍ଜୟ ପଣ୍ଡାକୁ ଡାକି ପରାମର୍ଶ କଲେ ଏବଂ ପରାମର୍ଶରେ କରିବେ ବୋଲି, ସଂଶୋଧନ କରିବେ ବୋଲି କହିଥିଲେ। କିନ୍ତୁ ସଂଶୋଧନ ନ କରିବା ପରେ ମୁଁ ଜିଲ୍ଲାପାଳଙ୍କୁ ଆଉ ଅତିରିକ୍ତ ଜିଲ୍ଲାପାଳ ତଥା ଆମ ପରିଚାଳନା କମିଟିର ସଭାପତିକୁ ଜଣାଇଥିଲି। ସେ ତାଙ୍କର ତଦନ୍ତ କରିବା ପାଇଁ ସମୟ ନେଇକରି ତଦନ୍ତରେ ରଖିଦେଲେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଯାହାକି ଯେଉଁ ଘଟଣା ପୁରା ରାଜ୍ୟରେ ଅସମ୍ଭବ ଘଟେ, ତା କେନ୍ଦ୍ରାପଡ଼ା ଜିଲ୍ଲାରେ ପୁରା ସମ୍ଭବ ଘଟେ, ଯାହା ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଏମିତି ଏକ ଅଭିଯୋଗ ଆସୁଛି ଯେ ସେ ଅଭିଯୋଗକୁ ଦେଖିଲେ ପୁଣି ଥରେ ସ୍ପଷ୍ଟ ହେଉଛି, ଯେଉଁଟାକି ପୁରା ରାଜ୍ୟରେ ଅସମ୍ଭବର ଘଟଣା ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ସମ୍ଭବ। ଅଧ୍ୟାପକଙ୍କୁ ବି ଏଠି ରହମାନ ପକାଉନାହାନ୍ତି ସରକାରୀ କର୍ମଚାରୀ, ଏମିତିକି ତାଙ୍କୁ ଦରମା ଦେବା ପାଇଁ ମଧ୍ୟ ଅଧ୍ୟାପକ ମାଗୁଛନ୍ତି ଟଙ୍କା। ଏଭଳି ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟରେ। ସେ ଅଧ୍ୟାପକଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ସେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କର 2 ମାସର ପ୍ରାପ୍ୟ ଏବେ ଅଧ୍ୟାପକଙ୍କ କବ୍ଜାରେ ରହିଛି ଏବଂ ସେ ମଧ୍ୟ ଏହି ଦରମା ଟଙ୍କା ଦେବା ପାଇଁ ଲାଞ୍ଚ ମାଗୁଥିବାର ସିଧାସଳଖ ହୋଇଛି ଅଭିଯୋଗ। ତ ଏହି ଅଭିଯୋଗକୁ ନେଇ ଅଧ୍ୟାପକ ଜଣକ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ସମସ୍ତଙ୍କ ନିକଟରେ ଅଭିଯୋଗ ଜଣାଇବା ସତ୍ତ୍ୱେ ବି ତଦନ୍ତ ନାଲି ଫିତା ତଳେ ରହିଛି। ତ ଯାହା କୁହାଯାଉଛି, କେବଳ ତଦନ୍ତ ଆଳରେ ପ୍ରଶାସନ ସେଇ ଗୋଟିଏ ପ୍ରଶ୍ନର ଉତ୍ତର ହିଁ ରଖି ଆସିଛି। ବୋଧହୁଏ ଆଜି ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ବା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆରମ୍ଭ ହେଲା ଦିନରୁ ଯେଉଁ ଅଧିକାରୀମାନେ ଆସନ୍ତି, ସେଇ ପଦିଏ କଥା ହିଁ କୁହନ୍ତି। ଯେତେବେଳେ କୌଣସି ନା କୌଣସି ଅଭିଯୋଗ ଆସେ, ସେତେବେଳେ ସେଇ ଉତ୍ତର ହିଁ ରଖନ୍ତି ଯେ ଘଟଣା ସମ୍ପର୍କରେ ଜାଣିଲୁ, ତଦନ୍ତ କରିବୁ, ପରେ କାର୍ଯ୍ୟାନୁଷ୍ଠାନ। ତ ଏଇ ତଦନ୍ତ ଚାଲିଛି, ତଦନ୍ତ କରିବୁ, କାର୍ଯ୍ୟାନୁଷ୍ଠାନ ନେବୁ, ତ ଏହା ଭିତରେ ବୋଧହୁଏ ସେଇ ନାଲି ଫିତା ତଳେ ସେ ଫାଇଲ ଚପିଯାଏ ଆଉ ଏ ଘଟଣାକୁ ଚପାଇ ଦିଅନ୍ତି ସେଇ ଅଧିକାରୀମାନେ। ତ ଆମେ ଆଶା କରୁଛୁ, ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ହୁଏତ ବରିଷ୍ଠ ଅଧିକାରୀ ଯିଏ ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି, ଯିଏ ଘଟଣାର ତଦନ୍ତର ଭାର ନେଇଛନ୍ତି, ହୁଏତ ଜଣେ ଅଧ୍ୟାପକଙ୍କ ପ୍ରତି ଏଭଳି କାର୍ଯ୍ୟକଳାପ କରିବା ବା ଜଣେ ଅଧ୍ୟାପକଙ୍କୁ ଏଭଳି ମାନସିକ ନିର୍ଯାତନା ଦେବା ବୋଧହୁଏ ଜଣେ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଉଚିତ ନୁହେଁ। ତେଣୁ ଆମେ ଆଶା କରୁଛୁ, ତୁରନ୍ତ ଜିଲ୍ଲା ପ୍ରଶାସନ ତରଫରୁ ଏ ଘଟଣାର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଯେଉଁମାନେ ତାଙ୍କର ଅର୍ଥକୁ ଆତ୍ମସାତ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସମୟ କହିବ ଯେ ଏ ଘଟଣା ଏବେ ସାମ୍ନାକୁ ଆସିଲା ପରେ ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଦେଖାଉଛି, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।